ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ, ମୁଁ ସ୍ୱାଗତ କରୁଛି ଜିପି ଟେକ୍ ଓଡ଼ିଆ ଚ୍ୟାନେଲକୁ। ଯଦି ଆପଣ ପ୍ରଥମେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଟିପନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଚାଷୀଙ୍କ ଖାତାକୁ ଆସିଲା 22,000 ଟଙ୍କା। ଏହି ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ଚାଷୀମାନଙ୍କୁ 2000 2000 କରି ତିନୋଟି ଇନଷ୍ଟଲମେଣ୍ଟରେ ପ୍ରତିବର୍ଷ 6000 ଟଙ୍କା ମିଳିଥାଏ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ତରଫରୁ। ହେଲେ ପ୍ରାୟ ଚାଷୀମାନଙ୍କୁ 12ତମ ଇନଷ୍ଟଲମେଣ୍ଟ ମିଳିସାରିଛି। ତେଣୁ କୃଷକମାନେ ଫସଲକୁ ସୁଦୃଢ଼ ଓ ସୁନ୍ଦରତମ କରିବା ପାଇଁ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏବେ କିନ୍ତୁ କିଛି ନୂଆ ଅପଡେଟ୍ ଆସିଛି ପିଏମ୍ କିଷାନ ଯୋଜନା ତରଫରୁ ଏବଂ ଏମିତି ଏକ କୃଷକ ଭାଇଙ୍କ ଖାତାକୁ ଏକକାଳୀନ କିସ୍ତିରେ 2200 ଟଙ୍କା ଆସିଛି। ଆଜି ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଇବି। ତେଣୁ ପ୍ରଥମରୁ ଶେଷ ଦେଖନ୍ତୁ, ତାହେଲେ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଟିପନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ଏକ ବ୍ରାଉଜର ଓପନ୍ କରନ୍ତୁ। ଓପେନ୍ କଲା ପରେ ପିଏମ୍ କିଷାନ ଟାଇପ୍ କରନ୍ତୁ। ପିଏମ୍ କିଷାନ ଟାଇପ୍ କଲା ପରେ ଆପଣଙ୍କ ଆସିବ ଫାର୍ଷ୍ଟ ଅପସନ୍ ପିଏମ୍ କିଷାନ ସମ୍ମାନ ନିଧି। ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ବ୍ରାଉଜରକୁ ନେଇଯିବ। ନେଇଗଲା ପରେ ସ୍କ୍ରିନ୍କୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ଏଠି ଆସିଯିବ ପେମେଣ୍ଟ ସକ୍ସେସ୍ ଉପରେ। ଆସିଲା ପରେ ଏଠାରେ ଲେଖା ହେଇଛି ଡାସବୋର୍ଡ଼। ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଭିଲେଜ ଡାସବୋର୍ଡ଼କୁ ନେଇଯିବ। ନେଇଗଲା ପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ସିଲେକ୍ଟ ଭିଲେଜ ସିଲେକ୍ଟ କରନ୍ତୁ। ଭିଲେଜ ସିଲେକ୍ଟ କଲା ପରେ ସବମିଟ୍ ଉପରେ ଟାଇପ୍ କରନ୍ତୁ। ସବମିଟ୍ ଟାଇପ୍ କଲା ପରେ ଆପଣଙ୍କୁ ଆସିଯିବ summary, payment status, Aadhaar authentication, online registration। ଆପଣ ଟାଇପ୍ କରିବେ payment status. Payment status select କଲା ପରେ ଆପଣଙ୍କୁ ଏପରି ଲିଷ୍ଟ ଆସିଯିବ। ଡାଇରେକ୍ଟ ଆସିଯିବେ 159 ପେଜ୍। ଆସିଗଲା ପରେ ଆପଣଙ୍କୁ ଡାଇରେକ୍ଟ ଶୋ କରିବ 11ଟା ଇନଷ୍ଟଲମେଣ୍ଟ ଆପଣଙ୍କୁ ଉର୍ଥରେ ମିଳିଛି 22,000 ଟଙ୍କା। ଦେଖିପାରୁଥିବେ ଆପଣ, ଏକା ସାଥିରେ 11ଟା ଇନଷ୍ଟଲମେଣ୍ଟ 22,000 ଟଙ୍କା ମିଳିଛି। ସେଥିପାଇଁ ଆପଣଙ୍କୁ ମୁଁ ନିବେଦନ କରୁଛି, ଯେଉଁମାନେ ପିଏମ୍ କିଷାନ ଟଙ୍କା ଆଗରୁ ପାଉଥିଲେ, ଯେଉଁମାନେ ଯଦି eKYC କରିନାହାନ୍ତି, ଯଥାଶୀଘ୍ର ଆପଣ ନିୟରେଷ୍ଟ ଥିବା ସିଏସସି ସେଣ୍ଟରକୁ ଯାଇ eKYC କରିନିଅନ୍ତୁ। କାହିଁକି ନା ସରକାର ଆଗକୁ ଇଲେକ୍ସନକୁ ଦୃଷ୍ଟିରେ ରଖି ସଠିକ୍ ଚାଷୀକୁ ଟଙ୍କା ଦେବେ ବୋଲି ମନୋନୀତ କରୁଛନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ହୃଦୟରୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଟିପନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।